ଆଜି ସୁଆଙ୍ଗରେ ପ୍ରଥମେ ମୁଁ ହାରିଯାଇଛି। ଏଇଥିପାଇଁ ଯେତେବେଳେ ଦୁଇ ଦଳ କହୁଛନ୍ତି ଯେ ଆଜ୍ଞା, ଆପଣ ଯାହା କହିବେ ଆମେ ସ୍ୱୀକାର କରିନେବୁ, ମୁଁ ପ୍ରଥମେ ଆପଣଙ୍କ ପାଖରେ ହାରିଗଲି। ଦ୍ୱିତୀୟରେ ଦେଖନ୍ତୁ, ଗୋଟେ ଯେହେତୁ ଗୁରୁ ଦାୟିତ୍ୱ ଦିଆହେଇଛି, ସବୁ ପାର୍ଟରେ ମୁଁ ଠିକ ଭାବେ ଆପଣମାନଙ୍କୁ ସମତୁଲ, ସମନ୍ୟାୟ, ସମଜ୍ଞାନରେ ମୋର ଯାହା ଅଛି, କ୍ଷୁଦ୍ର ମସ୍ତିଷ୍କ ଆମର ଯାହା ଅଛି, ସମତାଳ, ସମଜ୍ଞାନ, ସମଲୟରେ ଚଳେଇ ନେଉଥିଲି। କିନ୍ତୁ ଯେହେତୁ ଶେଷ କଥା କହିବି ବୋଲି କୁହାଗଲା, ଆମେ ନୃତ୍ୟ, ଗୀତ, କଣ୍ଠ, ତାଳ, ଲୟ, ଭାବ ସମସ୍ତ ଜିନିଷକୁ ଆକଳନ କରିଛୁ। କରୁ କରୁ ପ୍ରାୟ ସମାନ ସ୍ତରରେ ଗଲାବେଳେ କେବଳ ପରିବେଶରେ ଟିକେ ସାମାନ୍ୟ ତ୍ରୁଟି ଦେଖିଛୁ। ତେଣୁ ସେଇ ତ୍ରୁଟି ଯୋଗୁଁ ଆଜି ଯିଏ ଫାଇନାଲକୁ ଯାଉ ଥିବେ, ସିଏ ଯିଏ ପ୍ରଥମ ସ୍ଥାନ ଅଧିକାର କରିବାକୁ ଯାଉଥିବେ, ସିଏ ଘୁଞ୍ଚାପାଳ ନୁହନ୍ତି, ଦ୍ୱିତୀୟକୁ ଆପଣମାନେ ଥିବେ। ଦ୍ୱିତୀୟ ଉପବିଜେତାରେ, ଉପବିଜେତା ତ ନୁହେଁ, ଦ୍ୱିତୀୟ ସ୍ଥାନରେ। ଆମେ ପ୍ରଥମ ସ୍ଥାନରେ ଆଜି ପାଇଁ ବଲାଙ୍ଗୀରକୁ ରଖୁଛୁ। ଦୋଷ ଥିଲେ କ୍ଷମା ଦେବେ ଦର୍ଶକ ବନ୍ଧୁ। ଆମେ ଜଣେ କ୍ଷୁଦ୍ର ବିଚାରକ। ତେଣୁ ମୁଁ ନିବେଦନ ରଖିବି, ଦୁଇ ଦଣ୍ଡ କଳାକାର ଗାୟକ, ଏଥିରେ ଖୁସି ହେବାର ନାହିଁ କି ଦୁଃଖ କରିବାର ନାହିଁ। ପ୍ରଥମରେ ଆପଣମାନେ କହିଛନ୍ତି, ତେଣୁ ମୁଁ ପ୍ରଥମେ ହାରିଛି। ହଁ, ତେଣୁ ମୁଁ ସଂକ୍ଷେପରେ ବକ୍ତୃତା ଦେବି ଆପଣଙ୍କୁ।